ଯେତେ ଥର ଆଜି କଲ୍ କଲେ ମୁଁ ଆଦୌ ରିସିଭ୍ କରିବିନି।
କ'ଣ ହେଇଛି? କଲ୍ ରିସିଭ୍ କରି ରାଗୁଛୁ କ'ଣ ପାଇଁ?
ରାଗିବିନି? ହଁ, ମୁଁ ରାଗିବିନି। ମୋତେ ବୁଝେଇ ଦେଇକି ବହୁତ ଭଲ ତ କହିଦେଉଛୁ। ମୁଁ ରାଗିବିନି? ମୋ ପରିସ୍ଥିତି ରହିକି ଥରେ ଭାବ, ମୁଁ ରାଗିବା ଉଚିତ କି ନୁହେଁ?
ହଉ କହ, କ'ଣ ପରିସ୍ଥିତିଟା କ'ଣ ଶୁଣେ। ରାଗିଛୁ କ'ଣ ପାଇଁ କହ।
ଆରେ କହିବି କ'ଣ, ମୋ ବୟସଟା କେତେ ହେଲା? 22-23 ବର୍ଷ ହେଲା। ଜୀବନ ଏତେ ଦିନ ପର୍ଯ୍ୟନ୍ତ କେବେ ବି କାହିଁ ମୋ ବାପା ବୋଉ ମୋତେ ଡାକି ନଥିଲେ ଯେ ଖାଇବା ଖାଇବ ଆଜି ଭଲ, ଆନିଭର୍ସରୀ ଅଛି, ଆନିଭର୍ସରୀ ଅଛି ଆମମାନଙ୍କର, ଆଜି ଖାଇବା ଦାଇବା ହେଉଛି, ତୁ ଭଲସେ ଖାଇବୁ, ଇଏ କରିବୁ, ଏନ୍ଜୟ କରିବୁ। ଏଥିରେ ଭଲ କଥାଟା କ'ଣ? ନା, ମୁଁ ବୁଝିପାରୁନି ଏଥିରେ ଭଲ କଥାଟା କ'ଣ। ଆଜି ମାନେ ଏତେ ବର୍ଷ ପରେ ମୁଁ ଆଜି ଡାକି ଦେଉଛନ୍ତି, ଭଲକି ଖାଇବୁ, ଏନ୍ଜୟ କରିବୁ। ଏତେ ବର୍ଷ ହେଲା ତ ମୋତେ କେବେ ବି ଡାକୁନଥିଲେ। ବାକି ଏତେ ବର୍ଷ ଛାଡ଼, ଯେତେବେଳେ ବାହାଘର ବେଳେ ଗାଁ ଯାକ ଲୋକକୁ ନେଇଥିଲେ, ଚିକେନ୍ ଖାଇଲେ, ବହୁତ କିଛି ଖାଇବା ହେଲା, ବରଯାତ୍ରୀ ନେଇଗଲେ, ସେତେବେଳେ ତ ମୋତେ କାହିଁ ଡାକିନଥିଲେ? ସେତେବେଳେ ତ ଭୁଲି ଯାଇଥିଲେ ଯେ ରାନୀ ବୋଲି କିଏ ଗୋଟେ ଅଛି, ତାକୁ ଡାକିବା କଥା। ବାହାଘର ଡାକିଲେନି, ଏତେ ରିସେପସନ୍ ଡାକିଲେନି, ଏତେ ଦିନ ପରେ ବି ଡାକିଲେନି। ଆଉ ମୁଁ ଏବେ ଯେତେ ଡାକିଲେ ବି ମୁଁ ଯିବିନି। ଆଜି ବାର ବାର କଲ୍ କଲେ ବି ମୁଁ ଯିବିନି, ଏଠୁ ଘରକୁ ଯିବିନି। ଆଦୌ ଘରେ ସିନା ଗଲେ ଇମୋସନାଲ୍ କରିକି କହିବେ, ହଁ ହଁ, ଖାଇଦେ ଖାଇଦେ, କିଛି ନାହିଁ। ମୋ ଜିଦ୍ ରହିବ କି? ମୋ ଜିଦ୍ ରହିବନି।
ତ ତୁ କ'ଣ ଭାବିଛୁ, ତୁ ଯେଟା ସେମାନେ ଯାହା କଲେ ତୁ ସେୟା କରିବୁ କି?
ମୁଁ ସେମିତି ନୁହେଁ। ସେମାନେ ସିନା ତାଙ୍କ ବାହାଘରକୁ ମୋତେ ଡାକିଲେନି, କିନ୍ତୁ ମୋ ବାହାଘରକୁ ମୁଁ ଡାକିବି, ଖାଇବା ପାଇଁ ବି ଦେବି, ବେଶୀ ବେଶୀ ଖାଇବା ପାଇଁ ଦେବି। ମୁଁ ଟିକେ ଯାଇଥାନ୍ତି, ଦେଖିଥାନ୍ତି ମୋ ଅଜାଘର କେମିତିକା ବନ୍ଧୁ ଚର୍ଚ୍ଚା କରୁଛନ୍ତି, କେମିତିକା ଖାଇତେ ଦେଉଛନ୍ତି, କ'ଣ କରିଦେଉଛନ୍ତି। ଦେଲେ ସିନା ଯେବେ କି କିଛି କଥା ହେଲେ ମୁଁ ଘରକୁ ବୋଉକୁ ବି କହିପାରିଥାନ୍ତି, ମୁଁ ଅଜାର ତ ଏଇଟା ଦେଇଥିଲେ, କାହିଁ ମୋତେ ଦଉନ, ସେଇଟା ଦେଇଥିଲେ ତ କାହିଁ ମୋତେ ଦଉନ, ଏମିତି ତ କହିପାରିଥାନ୍ତି। ମୋତେ ତ କିଛି କହିଲେନି। ମୋର ଦରକାର ନାହିଁ, ମୋର ଯିବା ଦରକାର ନାହିଁ, ମୁଁ ଗଲି। ମୋତେ ଆଉ କେହି ଡାକିବନି, ଜବରଦସ୍ତି ବାଧ୍ୟ କରିବେନି ଖାଇବା ଖାଇବା ଖାଇବା। ମୁଁ ଖାଇବିନି, ହେଲା। ମୋ ରାଗିବା କ'ଣ ଭୁଲ? ନା ନା, ମୋ ରାଗିବାଟା କ'ଣ ଭୁଲ? ସମସ୍ତଙ୍କୁ କହୁଛି, ଏଇଟା କ'ଣ ଠିକ୍ ହେଲା? ବାହାଘର ମୋତେ ଗାଁ ସାରା ଲୋକ ଖାଇଲେ, ମୋତେ ଥରେ ବି ଡାକିଲେନି ଖାଇବା ପାଇଁ।